ଦେବତା ହେଇଯିବି, ମାଇ ଡିଅର ୱାଇଫ, ଦେବତା ହେଇଯିବି। ଏଇ ନାଁଟା ମତେ ପ୍ରତି ମୁହୂର୍ତ୍ତରେ ଅଣନିଶ୍ୱାସ କରି ପକଉଛି। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେ ପାଚେରୀ ସୃଷ୍ଟି କରୁଛି। ଏଇ ନାଁଟା ଲେଖିଦେଲେ ଆଜିଠୁ ତମେ ମୋର ହେଇଯିବ ଆଉ ମୁଁ ତମର ହେଇଯିବି।
ବାବୁ,
Yes, ବାବୁ, ମୁଁ ତମର ହେଇଯିବି ଅଲିଭା।
ଏମିତି କଣ କହୁଛନ୍ତି ବାବୁ?
ନା, ଜମାଟ ନା, ଜମାଟ ନା, ଜମାଟ ନା। ଏସିଡଟା ତୋ ବୋହୂମାଙ୍କ ମୁହଁରେ ଢାଳିବିନି, ଏସିଡଟାକୁ ତା ହାତରେ ଢାଳି ଦେବି।
ଆପଣ ବୁଝୁନାହାନ୍ତି କାହିଁକି? ବାବୁ, ବାବୁ, ମୋ ସହିତ ଆପଣଙ୍କର ପରା 2 ମାସର ସ୍ୱାମୀ ସ୍ତ୍ରୀ ସମ୍ପର୍କ।
3 ମାସର ସ୍ୱାମୀ ସ୍ତ୍ରୀର ସମ୍ପର୍କ?
ହଁ ବାବୁ।
ହୁଣ୍ଡା, ତୋ ବୋହୂମାକୁ ବାହାଇ ସାରିଲା ପରେ ବି ତୋ ବୋହୂମା ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, କଥା କଣ ଠିକ? ଏଇ ସମୁଦ୍ର କୂଳରେ ଠିଆ ହେଇ ଶୋଷରେ ଶୋଷରେ ଆଉଟ ହଉଥିବା ଏକଥା କଣ ଠିକ? ହଁ ହଁ ହୁଣ୍ଡା, ସେଇଥିପାଇଁ କହୁଛି, ଏସିଡ ଢାଳି ସେ ନାଁଟାକୁ ମୁଁ ସବୁଦିନ ପାଇଁ ଲିଭେଇ ଦେବି। ଏ ହୁଣ୍ଡା, ଆରେ ଏସିଡ ହୁଣ୍ଡା, ଏସିଡ
ପଳେଇ ଯାଏ ଏଥିରୁ।
ଏ ହୁଣ୍ଡା, ପଳେଇ ଯିବି ହୁଣ୍ଡା। ଏ ଠିଆ ହ ସେଇଠି। ମୁଁ ତ ମାଲିକ କହୁଛି, ଏସିଡଟାକୁ ତୋ ବୋହୂମା ହାତରେ ଢାଳ। ଏ ମୁଁ ତ କହୁଛି, ମୁଁ ତ ଈଶ୍ୱର କହୁଛି, ମୁଁ ତ ଅନ୍ନଦାତା କହୁଛି, ମୁଁ ତ ମାଲିକ କହୁଛି।
ଆପଣ ସିନା ମୋ ମାଲିକ, ହେଲେ ଅଲିଭା
ଅଲିଭା ତୋ ଆରେ, କଣ କଲି, କଣ କଲି, କଣ କଲି, କଣ କଲି? ଅଲିଭା ତୋ। ସେଦିନ କହୁଥିଲୁ ଅଲିଭା ଗଙ୍ଗା ଜଳ ଭଳି ପବିତ୍ର, ଆଜି କହିଲୁଣୁ ଅଲିଭା ମୋ। ଏ କଥା କଣ? କଣ ଗଣେଇ ଗଣେଇ ଚାହିଁଲୁ ନା କଣ ବେ? ଏ ଶଳା ହୁଣ୍ଡା, କଥା କଣ ବେ ଶଳା?
କଣ ଭାବୁଛୁ ବେ? କଣ ଭାବୁଛୁ ବେ ତୁ? ଗୋଟେ ସାମାନ୍ୟ ଚାକର ହେଇ ମାଲିକ ନିର୍ଦ୍ଦେଶକୁ ମାନି ପାରୁନୁ? ଆବେ, କେହି ମୋ ହାତ ଧରିବା ଦରକାର ନାହିଁ। ମୋ ନିଜ ହାତ ମୁଁ ନିଜେ ଦେଖେଇ ଦଉଛି। ଢାଳୁଟା ଏସିଡ ଢାଳି ଲିଭେଇ ଦେ ଅନନ୍ତର ନାଁଟାକୁ। ଆରେ ଜାଳି ଦେ ହାତଟାକୁ।
ମୁଁ ପାରିବିନି, ମୁଁ ପାରିବିନି।
ଲିଭେଇ ଦେ ହୁଣ୍ଡା। ଏ ଅନନ୍ତର ନାଁଟାକୁ ଏସିଡ ଢାଳି ଲିଭେଇ ଦେ। ଆରେ ଜାଳି ଦେ ହାତଟା।
ନାହିଁ ମୋର ଦରମା। ଏ ବାବୁଆଣୀ, ତମେ କଣ ଜାଣିନ ଏସିଡ ପଡ଼ିଲେ କେତେ କଷ୍ଟ ହୁଏ?
ସେ କଷ୍ଟଠାରୁ ଏ କଷ୍ଟଟା ବଳି ଯାଉଛି। ମୁଁ ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହେଁ। ମୁଁ ମୋ ସ୍ୱାମୀଙ୍କ ସହିତ ସଂସାର କରିବାକୁ ଚାହେଁ। ତୁ କଣ ଭାବୁଛୁ ଆଁ? ଏମିତି ମିଛ ସତ କହି ମୋ ସ୍ୱାମୀଙ୍କ ଠାରୁ ତୁ ମତେ ଅଲଗା କରିଦେବୁ? ଆରେ ଏ ହୁଣ୍ଡା, ଯଦି ମୋ ଆଖିର ଲୁହକୁ ବୁଝିପାରୁଛୁ, ମୋ ଛାତିର କୋହକୁ ବୁଝିପାରୁଛୁ, ତାହେଲେ ହୁଣ୍ଡା, ଢାଳ ହୁଣ୍ଡା, ସେ ଏସିଡ ଢାଳି ଲିଭେଇ ଦେ ଅନନ୍ତର ନାଁଟାକୁ। ଜାଳି ଦେ ହାତଟାକୁ। ଆରେ ଲିଭେଇ ଦେ ଅନନ୍ତର ନାଁଟାକୁ। ତତେ ତୋ ବାବୁଆଣୀର ନିୟମ।
ଖାଲି ତମନା, ଖାଲି ତମନା।
କରି କାନ୍ଦ। ତମର ଚିତ୍କାର ଏ ସମାଜର ପ୍ରତ୍ୟେକ ଝିଅମାନେ ଶୁଣନ୍ତୁ। ଏ ସମାଜର ପ୍ରତ୍ୟେକ ଝିଅମାନଙ୍କ କାନରେ ପଡୁ। ନିଜର ପ୍ରେମ ପାଇଁ ପାଗଳି ହେଇ ନିଜ ପ୍ରେମକୁ ସାକାର କରିବା ପାଇଁ କିମ୍ବା ନିଜ ପ୍ରେମିକର ମନକୁ ଖୁସି କରିବା ପାଇଁ ବାହାଘର ପୂର୍ବରୁ ଯୋଉ ଝିଅମାନେ ନିଜ ପ୍ରେମିକ ସହିତ ସେଲ୍ଫି ନିଅନ୍ତି।